ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଆଜିର ସେକେଣ୍ଡ ବ୍ଲଗ୍କୁ। ତ ଆପଣମାନେ ଯେମିତି ଜାଣିଥିବେ, ଆମେମାନେ ଆସିଛୁ ଦେଖିବା ପାଇଁ ବିଶ୍ୱକର୍ମା ପୂଜା ପାରାଦୀପ। ତ ପୁରା ଫ୍ୟାମିଲି ସହିତ ଆସିଥିଲୁ, ଦିଦି ହେରିକା, ରୂପା, ମୁଁ ଆଉ ଭାଇନା, ସମସ୍ତେ ଆମେ ଆସିଥିଲୁ ସାଙ୍ଗ। ତ ଛୁଆମାନେ ଦେଖିପାରୁଥିବେ ସବୁ ଚାଲିଛନ୍ତି ଆଗରେ, ଆଉ ପୁଅ ଚାଲିଛି ଆମ ସାଙ୍ଗରେ। ତ ଚାଲ ଦେଖିବା କ'ଣ ସବୁ ନୂଆ ନୂଆ ଜିନିଷ ଏଠି ହେଇଛି। ତ ଫାଷ୍ଟ ତୋରଣରୁ ଷ୍ଟାର୍ଟ ହେଇଥିଲା, ଦେଖିପାରୁଥିବେ ଷ୍ଟାର୍ଟିଂ, ଆଉ ତାପରେ ନେକ୍ସଟ ସବୁ ଭିଡ଼ିଓ ବି ଅଛି। ତ ଚାଲନ୍ତୁ ଦେଖିବା ଫୁଲ୍ ବ୍ଲଗ୍ ଭିଡ଼ିଓ ଆଉ କେତେ ସାରା ତୋରଣ ହେଇଛି ଏଠି।
କୁଆଡ଼େ ଯାଉଛ?
ଏ ଫ୍ୟାନ୍ ନଉନୁ
ମୋର ଅଛି ବା। ଏଇଟା ତ ହଁ।
କେତେ ଟଙ୍କା?
କେଜାଣି।
ପଚାରିଲୁ। ଫ୍ୟାନ୍ କେତେ ଟଙ୍କା?
ଅଧିକ କହୁଛନ୍ତି।
100 ଟଙ୍କା।
100 ଟଙ୍କା। ନବୁ ଏରା କଣ କହ ତମେ?
ଚାଲୁନି। ଚାଲୁନାହିଁ।
ହଁ, ଏବେ ଚାଲୁଛି, ଚାଲୁନି କଣ? ନେବେ ସେ କଣ ବାଦାମ ନବ ତମେ? କାଇଁ ଧରିକି ବୁଲିବା, ଆଇଲା ନବ।
आप लेके यहीं पे रख दो, हम लोग यहाँ बैठे रहेंगे, बंद करके आप लेके चले। इधर
ତ ଏଣ୍ଟ୍ରି ମୁଣ୍ଡରେ ଥିଲା ଯାତ୍ରା। ତ ଆମେ ତ ପାଖାପାଖି 11:30, ଦେଖିବା ତ ଟାଇମ୍ ଲେଖା ହେଇଛି, 11:30 ପରେ ପହଞ୍ଚିଯାଇଥିଲୁ। ତ ଏତେ ଲେଟ୍ ହେଇଯାଇଥିଲା, କିଛି ଦୋକାନ ବନ୍ଦ ବାନ୍ଦ କରି ପଳେଇଥିଲେ, ଯେମିତି ଛୋଟ ମୋଟ ଦୋକାନ, ବଡ଼ ବଡ଼ ଦୋକାନ ପ୍ରାୟତଃ ଖୋଲା ଥିଲା। ତ ଦେଖିପାରୁଥିବେ ସବୁ ପ୍ରକାର ଜିନିଷ ଏଠି ମିଳୁଛି। ଯେହେତୁ ଯାତ୍ରା ହେଉଛି, ତ ସେ ଆଗକୁ ଆଗକୁ ଟିକେ ଆଗକୁ ଆଗକୁ ଗଲେ ସେପଟେ ସବୁ ଖାଲି ତୋରଣ ହିଁ ରହିଛି। ଏପଟ ସାମ୍ନାଟା ଯେହେତୁ ଫାଷ୍ଟ ଷ୍ଟାର୍ଟିଂଟା, ଏଠି ଖାଲି ଯାତ୍ରା ରହୁଛି, ଯାତ୍ରା ଖାଇବା ଦୋକାନ। ଦେଖିପାରୁଥିବେ କେତେ ପ୍ରକାର ଜିନିଷ ଏଠି ସବୁ ମିଳୁଛି। ଆଉ ଆମର ତ କିଛି କିଣିବା ଇଣ୍ଟରେଷ୍ଟ ନଥିଲା, କିନ୍ତୁ ଆମ ଛୁଆମାନେ ଖାଲି ସବୁବେଳେ ଦୋକାନକୁ ପଳାଉଥିଲେ। ସେମାନଙ୍କ ଦୋକାନ ବୁଲି ବୁଲି ଆମର ବହୁତ ସାରା ଲେଟ୍ ହେଇଗଲା, ଆଉ ଆମେ ଟିକେ ଆଗକୁ ବି ଯାଇପାରିଲୁନି। ଲାଷ୍ଟକୁ ଫେରିକି ପଳେଇ ଆସିଥିଲୁ, କାରଣ ରାତି 1 ପରେ ହେଇଯାଇଥିଲା। 1 ପରେ ସବୁ ତୋରଣ ଲାଇଟ୍ ବନ୍ଦ ହେଇଯିବ, ସେଥିପାଇଁ ଆମେ ପଳେଇ ଆସିଥିଲୁ। ତ ଏତେ ବାଟ ଯେହେତୁ ଟିକେ ତ ଟାଇମ୍ ଲାଗିବ ଆସିବା ପାଇଁ, ସେଥିପାଇଁ ଟିକେ ଲେଟ୍ ହେଇଯାଇଥିଲା। ଆଉ ତାପରେ ଆମେ ବୁଲାବୁଲି ବହୁତ ଭଲ ଭାବରେ କରିଥିଲୁ।
ଶିବଙ୍କୁ ଡାକିଲେଣି।
ଆସ ରେ ଛୁଆ,
ଚାଲ ରେ ଝିଅ।
ଭିତରୁ ଯା।
ଚାଲ ନା ତୋର ମଜା ଉପରକୁ।
ପୁରା ଲୋକ ଭିଡ଼।
ଚାଲ ଚାଲ ମଜା ଉପରକୁ।
ଚଢି ଲୋକ କଣ କରୁଛନ୍ତି? କୁଲର ଚାଲିଛି ଆଉ। ଚାନ୍ଦୁଆ। ଯାଉଛନ୍ତି ଦେଖିବା, ମକା ଗୁଡ଼ା କିନ୍ତୁ ଖାଇବା।
ନାଇଁ, ଗଳି ପଡ଼ିବନି। ନା, ମୁଁ ଦେଇନି, ଦେଇ।
ଏଇଟା ବଢ଼ିଆ ଲାଗୁଛି। ଫଟୋ ଗୁଡ଼ା। ଗୁପଚୁପ। ତାଙ୍କ ଠାକୁର ଭିତରେ। ବଢ଼ିଆ ନଡ଼ି କରୁଛି। ଟ୍ରକ୍ ମାଲିକ ସଂଘ ଏଇଟା କରିଛନ୍ତି ପାରାଦୀପ ଟ୍ରକ୍।
ହୁଁ, ବଢ଼ିଆ ଦେଖାଯାଉଛି ନୁହଁ? କଣ?
ଏଗୁରା ତ ହଁ।
ସଢେଇ କଥା ଅଛି। ସଢେଇ ଏଇଟା କାଠ ସବୁ ଇଏ କରା ହେଇକି ଯୋଉ ପତଲା ପତଲା ଆସେନି ସୋଲ ଭଳିଆ କାଠ, ଇଏ ଏଇଟା ସେଇଟା ଦେଖେଇ ସୋଲ ଭଳିଆ କାଠ ଆସେନି। ନାଇଁ, ଛଡଉନୁ, ଖାଲି ଦେଖୁଛୁ। ହଁ, ଠିକ ଅଛି। କାଇଁ ବେ, ଦିଦି କୁଆଡେ ଗଲା?
କୁଆଡ଼େ ଗଲା?
ଏଇ ବାହାରେ।
ଚାଷୀ ଭାଇ।
ଏଇ ସେ ଓପା ମାଛ କଣ ନା ସେ କଣ ଫାଙ୍କା ଅଛି, ପଳେଇବା ଇଆଡେ।
ହଁ।
ଲୋକ କଣ ସେ କହିବେ।
ସିଏ ତା ଭିତର ବଢିଆ ଲାଇଟିଂ ହେଇଛି।
ହଁ, ଏଇଟା ଭଲ କାମ ହେଇଛି।
ୱାଓ, ଏଇଟା ବଢିଆ ଲାଗୁଛି। ରାଜା ମହାରାଜା ଭଳିଆ ହେଇଛି।
ଭୁବନେଶ୍ୱର ଯେମିତା ଗେଟ୍ ହଉଥିବ, ହଉନି ଭୁବନେଶ୍ୱର କେତେ ବଡ଼ ଗେଟ୍।
ହଉଛି, କିନ୍ତୁ ହଁ, ଏଇଟା ଟିକେ
ସୁନ୍ଦର ଲାଗୁଛି ନା ଆଉ। ଏମାନେ ଅଲଗା ଜାଗା, ସେମାନେ ସବୁ ପର୍ଟିକୁଲାର ଏଇ ଜାଗାର ଚିତ୍ର, ସେଇ ଜାଗାର ଚିତ୍ର ଲେଖା ବି ହେଇଥାଏ। କହୁନ, ଏଇଟା ହଉଛି ଇନ୍ଦ୍ର ଭବନ, ଏଇଟା ହଉଛି ଅମକ, ଏଇଟା ସମକ, ଏମିତି ଲେଖାନ୍ତିନି? ଏଠି କଣ ଲେଖୁଛନ୍ତି ଏଇଟା କଣ ହେଇଛି?
ବାସ୍ ଦୟାଣୁ ଭାଙ୍ଗଲା।
ଏଇଟା ମାନେ ଗୋଟେ ଇମାଜିନ ତିଆରି କରିଥିଲି ଗୋଟେ ଗେଟ୍।
କି କଣ ହେଇଥିବ ଆମେ ଜାଣିଛେ।
ଏଇଟା ଏଥିରେ ଦେଖିଲା ଲେଖା ଲାଗୁନି ତ। ଏଇଟା ଠିଆ ଫଟୋ ଉଠଉନି ଏଇ ଝଲମଲ।
ପୁରା ରେଡ୍ ରେଡ୍ ଆଉ ନୁହଁ। ଆସ ଆସ।
ସେଇଲୁ ଇଏ କଣ ଛୁଆ ଧରିଛି।
ଆଚ୍ଛା, କି ଧରିଛି? କଣ କରିବି ମମି ଫୋନ?
କରୁଛି, ଆଉ ଗୋଟେ ଫଟୋ ଉଠେଇ ଦେ।
ହଁ, ଆଉ ବଢିଆ ଲାଗୁଛି। ଯିବା।
ଚାନ୍ଦୁଆ। ଚାନ୍ଦୁଆ। ତ ଏଇଟା ଥିଲା ଆମର ଲାଷ୍ଟ ତୋରଣ, ଯେଉଁଟାକି ଆମେ ଦେଖିକି ତା ଭିତରେ ଆସିଥିଲେ, ଆପଣମାନେ ଦେଖିଥିବେ। ତ ବାହାରେ ଦେଖୁଥିବେ କେତେ ସୁନ୍ଦର ସୁନ୍ଦର ସଜା ହେଇଛି। ଆଉ ଆପଣମାନଙ୍କ ଭିତରେ କେଉଁ ତୋରଣ ସବୁଠୁ ବେଷ୍ଟ ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ମୋତେ ସବୁଯାକ ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ସୁନ୍ଦର ବି ହେଇଛି। ଆଉ ଆମ କଟକ ଭୁବନେଶ୍ୱର ଯେମିତି ହୁଏ, ପ୍ରାୟ ସେମିତି ହିଁ ହେଇଛି। ତ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ।